ଦୀର୍ଘ ବର୍ଷ ଧରି କଲେଜ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ଯେଉଁ ଛାତ୍ର ସଂସଦ ନିର୍ବାଚନ ହୁଏ, ତାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବନ୍ଦ କରାଯାଇଛି ବା ବାତିଲ କରାଯାଇଛି। ପୁଣି କେବେ ନିର୍ବାଚନ ହେବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ 2018ରୁ ଯଦି ଆମେ ଦେଖିବା, ସମସ୍ତ କଲେଜ ଏବଂ ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ରହିଛି, ସେଠାରେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ ରଖାଯାଇଛି ଏବଂ ତାକୁ ନେଇ ବର୍ତ୍ତମାନ ଏକ ପ୍ରକାର ରାଜନୀତି ବଢ଼ିବାରେ ଲାଗିଛି। ବିଶେଷ କରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କଥା କହିବା କିମ୍ବା ଛାତ୍ର କଂଗ୍ରେସ ବା ଏନ୍ଏସ୍ୟୁଆଇ, ଏଇ ଦୁଇଟି ଯେଉଁ ସଂଗଠନ ରହିଛନ୍ତି, ସେମାନେ ବର୍ତ୍ତମାନ ଦାବି ଜୋର କରିଛନ୍ତି ଯେ ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ କରାଯାଉ ଏବଂ ଯାହାଫଳରେ କି ଛାତ୍ର ନେତା ବାହାରକୁ ଆସିପାରିବେ, ଛାତ୍ର ନେତା ବଛାଯାଇପାରିବ। ଅନ୍ୟପଟରେ ଆମେ ଯଦି ବିଜୁ ଛାତ୍ର ଜନତା ଦଳ କଥା ଦେଖିବା, ସେମାନଙ୍କର କହିବା କଥା ହେଉଛି, ଯେହେତୁ ରାଜ୍ୟ ସରକାର ବନ୍ଦ କରିଛନ୍ତି, କିଛି ଭାବିଚିନ୍ତି ବନ୍ଦ କରିଛନ୍ତି। କାରଣ ବିଗତ ବର୍ଷମାନଙ୍କରେ ଦେଖାଗଲା, ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ହେଉଛି, ଅନେକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଗଣ୍ଡଗୋଳ ସୃଷ୍ଟି ହେଲା ଏବଂ ଭାଓଲେନ୍ସ ସୃଷ୍ଟି ହେଲା, ଯାହାଫଳରେ କି ରାଜ୍ୟ ସରକାର ବାଧ୍ୟ ହୋଇ କଲେଜ ଗୁଡ଼ିକରେ ବର୍ତ୍ତମାନ ସମୟରେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ ରଖିଛନ୍ତି। ଏବଂ ଯେତେବେଳେ ସେ ଶୈକ୍ଷିକ ବାତାବରଣ ବା ଭଲ ବାତାବରଣ, ସୁସ୍ଥ ବାତାବରଣ ଫେରିବ, ତା ଉପରେ ଯେତେବେଳେ କଣ୍ଟ୍ରୋଲ କରାଯାଇପାରିବ ଏବଂ ଆଗାମୀ ଦିନରେ ତା ପରେ ମଧ୍ୟ ନିର୍ବାଚନ ହେବ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ନିର୍ବାଚନ ବନ୍ଦ ରହିଛି, ଛାତ୍ର ସଂସଦ ନିର୍ବାଚନ ହେଉନାହିଁ, ବିଜୁ ଛାତ୍ର ଜନତା ଦଳ ତରଫରୁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଯେ ସମସ୍ତ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ କ୍ୟାମ୍ପସ୍ କମିଟି ଗଠନ କରାଯିବ। ଏକ 22 ଜଣିଆ କମିଟି ଗଠନ କରିବ ବୋଲି ବିସିଜେଡି କହିଛି, ଯେଉଁ କମିଟିରେ କି ସଭାପତି ମଧ୍ୟ ରହିବେ, ଆବାହକ ରହିବେ, ସହ ଆବାହକ ରହିବେ, ନାଟ୍ୟ ସମ୍ପାଦକ ରହିବେ, କ୍ରୀଡ଼ା ସମ୍ପାଦକ ରହିବେ, ରକ୍ତଦାନ ପାଇଁ କାର୍ଯ୍ୟକ୍ରମ ଯେଉଁ ହେବ। ଏବଂ ସବୁଠାରୁ ମୂଳ ଉଦ୍ଦେଶ୍ୟ ବା ଗୁରୁତ୍ୱ ଯାହା କୁହାଯାଉଛି ଯେ କ'ଣ ପାଇଁ ଏ କ୍ୟାମ୍ପସ୍ କମିଟି ଗଠନ ହୋଇଛି, ଏହାର ସବୁଠାରୁ ମୂଳ ଉଦ୍ଦେଶ୍ୟ ହେଉଛି ରାଜ୍ୟ ସରକାରଙ୍କର ଯେଉଁ ଜିନିଷ ଗୁଡ଼ିକ ରହିଛି, ଯେଉଁ ଯୋଜନା ଗୁଡ଼ିକ ରହିଛି, ତାକୁ କେଉଁଭଳି ଭାବରେ ପିଲାଙ୍କ ନିକଟକୁ ଅଣାଯାଇପାରିବ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ରହୁଛନ୍ତି, ସେମାନେ କେମିତି ଲାଭ ପାଇପାରିବେ। ଏଥିସହିତ ରକ୍ତଦାନ କଥା କହିବା, ପରିଷ୍କାର ପରିମଳ ବ୍ୟବସ୍ଥା କଥା କହିବା ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ତାକୁ କିଭଳି ସମାଧାନ କରାଯାଇପାରିବ, ସେ ନେଇ ଏ କମିଟି ଗଠନ କରାଯାଇଛି। ସେଇଭଳି ଅନ୍ୟମାନେ ମଧ୍ୟ କମିଟି ଗଠନ କରୁଛନ୍ତି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ଯେତେବେଳେ କଲେଜରେ ବା ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ହେଉନାହିଁ ବା ଚଳିତ ବର୍ଷ ମଧ୍ୟ ହେବାର ଲାଗୁନାହିଁ, ତ ଏକୁ ଘୋର ବିରୋଧ କରିଛନ୍ତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କଥା କହିବା ଏବଂ ଏନ୍ଏସ୍ୟୁଆଇ ବା ଛାତ୍ର କଂଗ୍ରେସ କଥା କହିବା। ଉଭୟ ଯେଉଁ ଷ୍ଟୁଡେଣ୍ଟ ୱିଙ୍ଗ ରହିଛନ୍ତି କଂଗ୍ରେସର ଏବଂ ଭାରତୀୟ ଜନତା ପାର୍ଟିର ଆମେ କହିପାରିବା, ସେମାନେ ସିଧାସଳଖ ଏହାକୁ ବିରୋଧ କରିଛନ୍ତି ଏବଂ ଗୋଟିଏ ସମାନ ଅଭିଯୋଗ ଆଣୁଛନ୍ତି ଯେ ଯେହେତୁ ଛାତ୍ର ସଂସଦ ନିର୍ବାଚନରେ ବିଜୁ ଛାତ୍ର ଜନତା ଦଳର ପ୍ରାର୍ଥୀମାନେ ହାରିଯିବେ, ତେଣୁ ସରକାରଙ୍କର ଭୟ ଅଛି, ସେଇ କାରଣରୁ ହିଁ ସେ ନିର୍ବାଚନ କରୁନାହାନ୍ତି। ତ ଏଇ ଦୁଇଟି ଆଲିଗେସନ୍ ସେମାନେ ଲଗାଉଛନ୍ତି। ଅନ୍ୟପଟରେ ଭଲ ଛାତ୍ର ନେତା ବାହାରି ପାରିବେ ନାହିଁ ଏବଂ କଲେଜର ବା ବିଶ୍ୱବିଦ୍ୟାଳୟର ସ୍ଥିତିକୁ ସୁଧରା ଯାଇପାରିବ ନାହିଁ, ବିଭିନ୍ନ ସମସ୍ୟାରେ ଛାତ୍ରଛାତ୍ରୀମାନେ ରହୁଛନ୍ତି, ତାଙ୍କର ସମସ୍ୟା, ମୌଳିକ ସମସ୍ୟାର ସମାଧାନ ହୋଇପାରିବ ନାହିଁ ନିର୍ବାଚନ ନହେଲେ। ତେଣୁ ସେମାନେ ଏକ ପ୍ରକାର ଦାବି କରିଛନ୍ତି। ଆଜି ଛାତ୍ର କଂଗ୍ରେସ ପକ୍ଷରୁ ମଧ୍ୟ ଗଭର୍ଣ୍ଣରଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରିବେ ବୋଲି ସେମାନେ କହିଥିଲେ। ଚିଠି ଲେଖାଯାଇଛି ଛାତ୍ର ସଂସଦ ନିର୍ବାଚନ ହେଉ ବୋଲି। ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ଛାତ୍ର ସଂସଦ ନିର୍ବାଚନ କରାଯାଉ। କିନ୍ତୁ ଗୋଟିଏ ପଟରେ ଯେତେବେଳେ ବିଜୁ ଛାତ୍ର ଜନତା ଦଳ ତରଫରୁ କ୍ୟାମ୍ପସ୍ କମିଟି ଗଠନ କରାଯାଇଛି, ଏବିଭିପି ଏବଂ ଛାତ୍ର କଂଗ୍ରେସ ମଧ୍ୟ ପଛରେ ରହିନାହାନ୍ତି। ଏବିଭିପିର ତ ରହିଆସିଛି, ସେମାନେ ମୂଳରୁ ତାଙ୍କର ବିଭିନ୍ନ କ୍ୟାମ୍ପସ୍ ଯେଉଁ ରହିଛି, ସେଠାରେ ସେମାନେ ୟୁନିଟ୍ ଗଠନ କରିଥାନ୍ତି। ତ ଚଳିତ ଥର ମଧ୍ୟ ସେମାନେ ସମସ୍ତ କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକରେ କ୍ୟାମ୍ପସ୍ ୟୁନିଟ୍ ଗଠନ କରୁଥିବା ବେଳେ ଛାତ୍ର କଂଗ୍ରେସର ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ କଲେଜରେ ତାଙ୍କର ଯେଉଁ କମିଟି ଗଠନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବଂ ଏଇ ଦୁଇଟି କମିଟି ଗଠନ କରିବାର ମୂଳ ଉଦ୍ଦେଶ୍ୟ ସେମାନଙ୍କର ସମାନ ରହୁଛି ଯେ ଛାତ୍ରଛାତ୍ରୀଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ତାକୁ କେଉଁଭଳି ସମାଧାନ କରାଯାଇପାରିବ ଏବଂ ତାଙ୍କୁ ସଠିକ୍ ନ୍ୟାୟ ମିଳିପାରିବ, ସବୁ ପ୍ରକାର ସୁବିଧା ସୁଯୋଗ ମିଳିପାରିବ। ତ ଏସବୁ ଜିନିଷକୁ ନେଇ ବର୍ତ୍ତମାନ ତିନି ଯେଉଁ ପ୍ରମୁଖ ଛାତ୍ର ରାଜନୈତିକ ଦଳ ଅଛନ୍ତି, ସେମାନେ ଏକ ପ୍ରକାର ମୁହାଁମୁହିଁ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ନିର୍ବାଚନ କରାଯାଉଛି ନା କରାଯାଉ ନାହିଁ।